ଇଆଡ଼େ ଅଛି। ଜଲାପି ଟିକେ ଦେବୁ ଯା। ନିଅ। କେନ୍ ଆଡ଼େ ଗଲ? ଭଲ୍ ଲାଗ୍ସି ଟିକେ ପିଇବା ବେଲେ। ଇଆଡ଼ୁ ଆଗ ଯାଉଥିଲା ଗୋ ହେ। ନାଇଁ ଯିବା। ଏ ଡଙ୍ଗର ତଲ୍ ନଉ। ଏ ଦେ ବାହାର ଆଇଲେନ ଯେ। ହଁ, ଯିବା ଯେ। ଭୁଜି ଖାଇ ଯାଉଛନ୍।
ଇଟା 6:30 ହେଇଯାଇଥିଲାନ ବାହାରି କରି ଗଲା ବେଲକେ ନାନୀ ଘରେ। ମୁନି ଆଉ ନାନୀ କରି ଯାଉଛନ୍, ବସ୍ରେ ଯିବେ। ଏଟା ଆମର୍ ଡଙ୍ଗର ତର୍ ବାଟୁ। ତ ଆଘ ଆମର୍ ଇ ବାଟୁ କରି ଗାଁରୁ ଯାଉଥିଲା ବସ୍, ମଝିରେ ମାଡ଼ ଧରେଇଲେ ସେ ପଡ଼ାନ ଯେ ନିକେ, ଆଉ ସେଥିର ଲାଗିରେ ବି ନି ଯିବାର୍ ନ ବାଟୁ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛେ। ତ ଇଟା ସକାଲୁ ଇଟା ଟିଫିନ୍ ବନାଲିନ। ନାନୀ ଘରେ ତ ଗଲେନ ଗାଁ, ମୁନି ଆରୁ ନାନୀ କରି ଯାଇଛନ୍। ତ ସେ ବାହାରି କରି ଗଲେ, ତାରପରେ ଇଟା ଟିକେ ଗଲା ପରେ ଇଟା ମୁଇଁ ଟିଫିନ୍ ବନଉଛେନ। ତ ଟିଫିନ୍‌ରେ ଆଜି ବୋଲଛେଁ, ସିମିଆ ଚାଉମିନ୍ ବନେଇଛେଁ, ତାର୍ ମାନେ ସେ ସିମିଆରେ ତାର୍ ମାନେ ଚାଉମିନ୍ ଟାଇପ୍‌ର ହେନ୍ତା କରି ବନେଇ ଦେଇଛେଁ। ତ ଇଟା ହେଇଗଲାନ। ତାରପରେ ଖାନା ପିନା ସରଲେ ନିକେ ରନ୍ଧା ବଢ଼ା କରମି। ଆଉ କଟା ବଛା କରି କରି ସବୁ ରେଡ଼ି କରି ରଖିଥିମି। ଯଦି ଆପଣମାନଙ୍କୁ ଇ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, ଯେନ୍‌ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଆଜି ଫେର୍ ନାନୀ ଯାଇଛନ୍, ଆଉ ଆଜି ବସ୍‌ରେ ଯାଇଛନ୍, ବେଲେ ଦୁଇ ଜଣ ଯାଇଛନ୍, ସନ୍ଧ୍ୟାରେ ପଲେଇ ଆସ୍‌ବେ। ତ ବିହାଘରଟେ ଅଛେ ବେଲେ ଯାଇଛନ୍, ଆରୁ ମୁଇଁ ବି, ମୋର୍ ବି ଯିବାର୍ ଥିଲା ଯେ ବାକି ମୁଇଁ ନି ଯାଏଁ ବୋଇଲି। ସବକର୍ ଧି ମାନେ ଖରାପ୍ ଲାଗୁଛେ, ବଡ଼ଦା ଧି ବି ଟିକେ ଅସୁସ୍ଥ ଅଛେ, ଲୋବାପା ଧି ବି ତାହାକୁ ଜର୍ ହେଇଗଲା, ଥଣ୍ଡା ଲାଗିକି ଭାଇରାଲ୍ ଖରା ଲାଗି ଯେ, ବେଲେ ସେଥିର ଲାଗି ନି ଯାଇନ, ନିଜେ ତ ଦୁଇ ଜଣ ଆର୍ ଦୁଇ ଜଣ ଗଲେ ନି ରନ୍ଧା ବଢ଼ା ଘରେ ସମସ୍ତେ ଥିଲେ ଅସୁବିଧା ହେସି। ତ ହେନ୍ତା ବୋଲିକରି ଏକା ନି ଯାଇ। ତ ଏଇଟା ବନେଇ ଦେଇ ସାରିଲିନ ଟିଫିନ୍। ତ ଯିଏ ଯେନ୍ଟା ଖାଇବେ ଖାଇବେ, କିଏ ଏଇଟା ଖାଇବେ ବେଲେ ବଡ଼ ଦାଦା ବାପା ଖାଇବେ, ମଝିଆ ଦାଦା ଟିକେ ଖାଇବେ, ଆରୁ ଭେବା କରି ଖାଇବେ। ଭେବା ବି ଆଇଲେନ। ତ ପୁରା ବଢ଼ିଆ ହେଇଛେ। ତ ଚାଉମିନ୍ ଷ୍ଟାଇଲ୍ ପୁରା ହେଇଯାଇଛେ, ଦେଖୁନ୍, କିଛି ନି ଦେଇଥିରେ ଅଲଗାଟା। ଆଉ ଯେନ୍ତା ଚାଉମିନ୍ ବନାସନ୍ ହେନ୍ତା କରି ଏକା ବନେଇ ଦେଇଛେଁ ପୁରା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଜି କାଣା କାଣା କରୁଛେଁ ମୁଇଁ ଯେ ସବୁ। ତ ଆଜି ବଢ଼ିଆ ରେସିପିଟେ ଆପଣମାନଙ୍କୁ ଦେମି, ଯେନ୍ଟାକି ପୁରା ନୂଆ ପ୍ରକାରଟା। ତ ଚାଲୁନ୍, ଆଜି ସେଥିର୍ ଲାଗି ସବୁ କଟା ବଛା କର୍ମା। ଏଇଟା ଭେଣି ଖଟା ମୁଇଁ ବସେଇଦେଲିନ, ଆରୁ ଜହ ଝୋଲ୍ ନି କରେ, ଏତିକିରି ଏକା କର୍ମି, ଲୁଥ୍ ଲୁଥା କରି ହେଇଗଲାନ। କଡି ଆର୍ ଭେଣି ଦହି ଦେଇକରି କରିଛେଁ। ତ ଭେଣି ଖଟା ହେଲାନ। ଆଉ ଏଇଟା କୋବି ସନ୍ତୁଳା କରିଦଉଛେ ଟିକେ ମସଲା ଦେଇକରି। ଏଭର କୋବି ମାନେ ଟାନ୍ ଟାନ୍ ରହୁଛେ, ଆର୍ ଟିକେ ବି ତାମାନେ ଟେଷ୍ଟ ନି ଲାଗ୍ବାର୍, ସେଥିର ଲାଗି ଏଇଟା ଛୋଟ୍ ଛୋଟ୍ କରି କାଟି ଦେଇଛେଁ, ଉଇଲ୍ ସରସରା କରି ନିକେଁ ମସଲା ମୁସଲି ଦେଇକରି ଏଇଟା ଶୁଖା କରି ପୁରା ତାମାନେ ମସମସା କରି ଭାଜିଦେମି କୋବିକେ। ଆର୍ ଭେଣି ଖଟା ହେଇଗଲାନ। ଆଉ ତାପରେ ଚାଲୁନ୍, ଆଜି ଗୁଟେ ରେସିପିଟେ ଆପଣମାନଙ୍କୁ ବଢ଼ିଆଟା ଗୁଟେ ବତଉଛେଁ। ଆପଣମାନେ ଖାଇଥିବେ, ବାକି ଭଜା ଭୁଜି କରି ଖାଇଥିବେ, ଆଜି ଗୁଟେ ଅଲଗା ପ୍ରକାରରେ ବନାମା। ତ ଇଆଡ଼େ ଭଜା ହଉଥାଉ ସିମ୍‌ରେ। ତ ଇହାଦେ ନି ଏଇଟା ସିଝାମା ଆମର ଯେନ୍ ପଦମ୍ ନାଡ଼ କହେସନ୍ କି କମଲ କକଡ଼ି ଯେନ୍ କହେସନ୍ ହିନ୍ଦୀରେ। ତ ଏଇଟା ପଦ୍ମ ନାଡ଼, ଯେନ୍ଟାକି ଏଭେ ତାମାନେ ଖରା ମାସେ ପାଏନ୍ ଶୁଖିଗଲେ ନି ବହୁତଟେ ମିଲସି। ଆଉ ଏଇଟା ଟିକେ ଛୋଟ୍ ଛୋଟ୍‌ଟା, ଛୋଟ୍ ନାଡ଼ ଟିକେ, ଆଉ ଟିକେ ମୁଟା ମୁଟା ଆଏସି, ଆଉ ଟିକେ ମୁଟା ମୁଟାଟା ବଢ଼ିଆ ହେସି। ତ ଏଇଟା ମୁଇଁ ନି ତାମାନେ ଚାଞ୍ଚି ଦେଇଛେ ତାର୍ ଉପରର ଛାଲି ଟିକେ ଟିକେ।
ଆଉ ଯେ କାଟି ଦେଇଛେଁ। ତେର୍ଛା କରି କାଟିବେ ବି, ଯେନ୍ତା କରି କାଟିଲେ ହେବା, ଏନ୍ତା କରି କାଟିଲେ ହେବା, ତାପରେ ଟିକେ ଏନ୍ତା କରି ବି କାଟିଲେ ହେବା। ତ ମଝିରେ ଯଦି ମାଟ୍ ନି ଥିବା ବୋଇଲେ ନି ଏନ୍ତା କରି କାଟିବେ, ଆର୍ ମାଟ୍ ଥିଲେ ପୁରା ଦେଖିକରି କାଟିବେ। ସେ ଗୁଟେ ସାଇଡ଼୍ ତାମାନେ ଯେନ୍ ତାର୍ ଚେନ୍ ଲାଗିଥିସି ନି, ହେନ୍ତାଟା ଆନଲେ ମାଟ୍ ଦେଇଥାଏ, ଆର୍ ମେଲା ହେଇଥିବା ବୋଇଲେ ମାଟ୍ ଭରି ହେଇଯାଇଥିସି। ତ ଯେହେତୁ ଏଇଟା ପାନିରଟା ଆଉ ଦିହର୍ ଲାଗି ବି ବହୁତ ବଢ଼ିଆ। ତ ଚାଲୁନ୍, ଆଜି ଏଇଟାକେ ଇହାଦେ ସିଝାମା ପ୍ରେସର୍ରେ। ସାଧା ସିଝାଲେ ବି ହେସି, ବାକି ମୁଇଁ ଏଇଟା ପ୍ରେସର୍ରେ ସିଝାମି। ତ ପ୍ରେସର୍ରେ ସିଝାଲେ ଜଲ୍ଦି ସିଝିଯିବା ବି। ତ ଏଇଟା ମୁଇଁ ପାନି ପକେଇ ଦେଇଥିଲି କାଟି କରି, ପାନି ଦେଇଦେମା, ଆଉ ଯେ ନୁନ୍ ଟିକେ ଦେଇକରି, ତ ନୁନ୍ ଟିକେ ଦେଇକରି ନିକେ ସିଝେଇ ଦେମା। ତ ଦେଖୁନ୍, ପଦମ୍ ନାଡ଼ ଆମର୍ ସିଝିଗଲାନ। ପାନି ଟିକେ ପଡ଼ିଗଲା, ତେଲ୍ ଗରମ କରିଦେଇଛେଁ ବୋଇଲେ ନିକେଁ ଏଇଟା ପଦମ୍ ନାଡ଼ ସିଝିଗଲାନ, ସେଥିର୍ ଲାଗି ନିକେଁ ଦେଖୁନ୍, ଏଇଟା ଲେସୁନ୍ କୁଟି ଦେଇଛେଁ, କଞ୍ଚା ମିର୍ଚା ବି କୁଟା ହେଇଛେ, ଅଦା ବି କୁଟା ହେଇଛେ, ପାତଲଘଣ୍ଟାଟା ଛୋଟଟା ଗୁଟେ କାଟି ଦେଇଛେଁ, ଉଇଲ୍ ଯୁଡ଼େ ଛୋଟ ଛୋଟଟା କାଟି ଦେଇଛେଁ, ଆଉ ଧନିଆ ପତର। ଆଉ ଇହାଦେ ଦେଇଦେମା ଜିରା। ଜିରା ଦେଇ ସାରିଲା ପରେ ଦେଇଦେମା ଉଇଲ୍। ଉଇଲ୍କେ ଲାଲ କରି ଭାଜିଦେମା। ତ ଉଇଲ୍ ଲାଲ ହେଇଗଲାନ, ଏଥିରେ ଦେଇଦେମା ଅଦା, କଞ୍ଚା ମିର୍ଚା ଆଉ ଲେସୁନ୍, ଆର୍ ଟିକେ ଭାଜିଦେମା। ଆମର୍ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଦେଲାଟା ଭାଜି ହେଇଗଲାନ ବୋଇଲେ ନି, ଏଇଟା ପାତଲଘଣ୍ଟା ତିନିଟାକେ ପେଷ୍ଟ କରିଦେଇଛେଁ ଆର୍ ଗୁଟେକେ ଛୋଟ ଛୋଟ କରି କାଟି ଦେଇଛେଁ। ବୋଇଲେ ଏଇଟାକେ ଦେଇଦେମା। ତ ଆପଣମାନେ ଦେଖିପାରୁଥିବେ ନି, ଭିଡ଼ିଓରେ ମୁଇଁ କଟ୍ ନାଇଁ କରେ। ମୁଇଁ ରେସିପି କଲା ବେଲେ ମୋର୍ ଫୋନ୍ ପଡ଼ିଗଲା ସେ ଷ୍ଟାଣ୍ଡରୁ। ଏ ଦେଖୁନ୍, ଷ୍ଟାଣ୍ଡ ଏଇଟା ଛିଡ଼ିଗଲା ତାର୍ ଆଉ ଯେ ପଡ଼ିଗଲା ପୁରା ଛିଟକି କରି। ବୋଇଲେ ସେଟା ଅଧା କରିଥିଲି ଆଉ। ତ ଏଥିରେ ପାତଲଘଣ୍ଟା ଏକା ଲଗେଇଥିଲି ଆଉ ମସଲା କିଛି ନି ଦେଇଥାଇ ତାଲି। ତ ଇହାଦେ ନି ଗୁଟେ ଗୁଟେ କରି ଦେମି, ଗୁଟେ ହାତେ ଧରିକରି କଲା ବେଲକେ ହୁଏନି, ସବୁ ଗୁଟେ ଥି ମିଶେଇ କରି ଲଗେଇଦେମି। ତ ଏଥିରେ ପାଏନ୍ ଟିକେ ଦେଇଦେମି, ଯେହେତୁ ପୁଡ଼ି ନି ଯିବା ମସଲା ବୋଲିକରି। ଦେଖୁନ୍, ପୁରା ଫୋନ୍ ସେଟ୍ କଲା ବେଲକେ ପାତଲଘଣ୍ଟା ବି ଭାଜି ହେଇଥିଲା ନା ବୋଲେ ପାଏନ୍ ଟିକେ ଦେଇ ଦେଇଥିମି, ଆଉ ମସଲା ନାଇଁ ପୁଡ଼େ। ତ ଏଥିରେ ଇହାଦେ ମସଲାକେ ଲଗେଇଦେମା। ମସଲା ବୋଲେ ଏଥିରେ ଦେଖୁନ୍, କାଶ୍ମୀରୀ ଲାଲ ଟିକେ ଦେଇଛେଁ, ଯେହେତୁ କଞ୍ଚା ମିର୍ଚା ଦେଇଛେଁ, ଆର୍ ରାଗଟା ଟିକେ ନ ଜଷ୍ଟ ଦେଇଛେଁ, ହଲ୍ଦି ଦେଇ ଦେଇଛେଁ। ଆଉ ଯେ ଏଥିରେ ନିକେ ଚିକେନ୍ ମସଲା ଆଉ ଯେ ଆମର୍ ଜିରା ଧନିଆ ଗୁଣ୍ଡ ଟିକେ ମିଶଲାଟା କମ୍ ଦେଇଛେଁ, ଅଧା ଚାମଚ ବାଗିନ୍ ଦେଇଛେଁ। ତ ମସଲା ବେଶୀ ହେନ୍ତା କିଛି ନି ଦଉଁ। ଆଉ ଏଟାକେ ଟିକେ ଭାଜିଦେମା। ତ ଏନ୍ତା କରି ନିକେ ପଦମ୍ ନାଡ଼ର ରେସିପି କରି କରି ଖାଇ ଦେଖିବେ ପୁରା କେନ୍ତା ଲାଗ୍ବା ଯେ ମତେ। ତ ମସଲା ଭାଜି ହେଇଗଲାନ, ଇହାଦେ ଲଗେଇଦେମା ପଦମ୍ ନାଡ଼। ଆଉ ଯେ ଆପଣମାନେ ଯଦି ଏଥି ଟେଷ୍ଟ ବଢ଼ାବାକେ ଚାହେଁବେ ବୋଇଲେ ନିକେଁ ଟିକେ ନ ଚିନି ଜଷ୍ଟ ଖାଲି ପକେଇଦେବେ, ଯେହେତୁ ଇ ପଦମ୍ ନାଡ଼ଟା ସିଠା କରସି ନିକେଁ, ସେଥିର୍ଲାଗି। ଆଉ ଦେଖୁନ୍, ଇଟା କାଣା ହଉଛେ କି ଘିନଲା ଠାନୁ ପୁରା ରହିଯାଉଛେ ବୋଇଲେ ନିକେଁ ସିଝେଇ ଦେଲେ ଏନ୍ତା ଲାଲିଆ କଲର୍ ହେଇଯାଉଛେ, ନିହେଲେ ତ ପୁରା ଧଲା ଦିଶସି ଯଦି ସିଝେଇ ଦେ ଫ୍ରେଶଟା ଯଦି କରବେ ବୋଇଲେ। ଆଉ ଏଥିରେ ଆମର୍ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ବେଲେ ଏଥିରେ ଏଟାକେ ଟିକେ ସନ୍ତଲିମା, ଭେଦବା। ତ ଆପଣମାନେ ପଦମ୍ ନାଡ଼ର ଖାଲି ନି ଭଜା ଖାଇଥିବେ, ବାକି ଏନ୍ତାର ବହୁତ ମୁଇଁ ଆପଣମାନଙ୍କୁ ଯଦି ଯେତେ ଦିନ ମିଲବା ନିକେଁ, ଯଦି ଆମର୍ ବଜାରକେ ଯଦି ଆସ୍ବା ବୋଇଲେ ନିକେଁ ପୁରା ଏଥିର୍ ରେସିପି ମାନେ ଆପଣମାନଙ୍କୁ ଦେମି ନୂଆ ନୂଆଟା, ପୁରା ବଢ଼ିଆ ବଢ଼ିଆଟା ମାନେ। ତ ଯେନ୍ମାନେ ନି ଖାଉଥିବେ ବୋଇଲେ ବି ନିକେଁ ବନେଇ କରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି କରବେ ବୋଇଲେ। ଏଥିରେ ନିକେଁ ପାଏନ୍ ଟିକେ ଦେଇଦେମା। ତ ଫୁଟବାକେ ଛାଡ଼ିଦେମା। ତ ଏଥିରେ ନିକେ ଖଟା ମିଠା ଚଟପଟା ତାର୍ ମାନେ ଲାଗ୍ବା, ତ ସେଥିର୍ଲାଗି ସେ ଯେନ୍ କାଟିଥିଲି ପାତଲଘଣ୍ଟା ତାର୍ ଉପରେ ଦେଇଦେମା। ବୋଇଲେ ଏଥିରେ ଏନ୍ତା ଗୁଟା ଗୁଟା ହେଇକରି ରହେବା ଆର୍ ସିଝି ବି ଯିବା। ତ ହେଇଗଲାନ, ଏଟା ଧନିଆ ପତର ଦେଇଦେମା ଆର୍ ଗ୍ୟାସ୍କେ ବନ୍ଦ କରିଦେମା। ହଁ। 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 ହଇ, କଷା ଅଂଶ ଟିକେ ନି ଲାଗ୍ସି କେଁ?
ମତେ ଥଣ୍ଡା ହେଇଛେ, ନି ଛାଡ଼ବାର୍ ତଲି, ତ ଖାସି ବି ହଉଛେ, ଏଥିର୍ ଲାଗି ଭିଡ଼ିଓ କଲା ବେଲେ ଏକା ସେ ବାହାରୁଛେ, ଆରମ୍ଭଟା ହଉଛେ। ତ ରନ୍ଧାବଢ଼ା ମୋର୍ ସରିଗଲାନ। ଦେଖୁନ୍, ଟୋଲ୍ ଭଜା, ଖାଲି ଟୋଲ୍କେ ଭାଜିଛେଁ, ଏଥି କିଛି ଆଲୁ ଉଲା ନି ଦେଇ, ଆଉ ପତଲା କରି ପୁରା। ଆଉ ଯେନ୍ଟାକି କୁବି ସନ୍ତଲା ମସଲା ଦେଇକରି, ଆର୍ ଆମର୍ ପଦମ୍ ନାଡ଼ ଯେନ୍ଟାକି ପୁରା ସ୍ପେସିଆଲ୍ କରି ରାନ୍ଧିଛେ, ଏନ୍ତା କରି ରାନ୍ଧିବେ ଆର୍ ଖାଇବେ। ଆଉ ଯେ ଆମର୍ ଭେଣି ଖଟା ରେଡ଼ି ହେଇଗଲାନ, ଦାଏଲ୍ ଅଛେ, ତ ଦାଏଲ୍କେ ତତେଇ ଦେମିନ ଆର୍ ନାଇଁ ରାନ୍ଧେନ ବୋଲେ ଆମେ ତ ଚାର୍ ଲୋକ୍ ଅଛୁ, ଯିଏ ଦାଏଲ୍ ଖାଇବେ ବୋଲେ ଖାଇବେ, ହେତେ ତ ପଖାଲ୍ ଯଦି ଖାଇବେ ବୋଲେ ତ ଦାଏଲ୍କେ ପସନ୍ଦ ନି କରନ୍ ବି। ତ ରନ୍ଧାବଢ଼ା ସରିଲା, ଆଉ ଯେ ରନ୍ଧା ଘର ବି ସଫା ସୁତର ସବୁ କରିଦେଲିନ। ରନ୍ଧା ସରିଲେ ନି ରନ୍ଧା ଘର ସଫା କରିଦେଲେ ଇ ଲୋକର୍ କାମ ବି ସରସି ଜଲ୍ଦି, ଆରୁ ଯେ ସଫା ବି ଲାଗ୍ସି। ଆର୍ ରନ୍ଧା ବଢ଼ା କଲା ତ ନି ପୁରା ସବୁଆଡ଼େ ପଡ଼ିଥିବା ଜିନିଷ୍ ପତର୍ ପୁରା।